ନମସ୍କାର ସମସ୍ତ ଗୁରୁଜନମାନଙ୍କୁ ମୋର ସପ୍ରେମ ନମସ୍କାର ଏବଂ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆମର ଏଇ ମାନସ ସାର୍ ଏଜୁ ବ୍ଲଗକୁ ଅଭିନନ୍ଦନ। ଆଜି ଏକ ଗୋଟେ ମଜାଦାର କାହାଣୀ ଆମେ ଆଲୋଚନା କରିବା। ସେ ମଜାଦାର କାହାଣୀ ଭିତରେ ଅଛି ଗୋଟେ କୁମ୍ଭାରର କାହାଣୀ। କୁମ୍ଭାର ସହିତ ଚିଲମର କ'ଣ ସମ୍ପର୍କ, ତାହାର କାହାଣୀ ଆମେ ଆଜି ଦେଖିବା। ଚିଲମ ବମ୍ ବୋଲେ ଚିଲମ ଭଣ୍ଡାର। ଆମେ ସାଧାରଣତଃ କହନ୍ତି ଯେ ଶିବଙ୍କର ନାମ ସ୍ମରଣ କରିବା ମାନେ ଆମର ଚିଲମଟା ହେଉଛି ନିହାତି ଗୋଟେ ଦରକାରୀ ଜିନିଷ। ସେଟା ହେଉଛି ଶିବ ତାଙ୍କର ଗୋଟେ ଭୋଗରେ ମଧ୍ୟ ତାକୁ ବ୍ୟବହାର କରିଥାନ୍ତି। ତ କଥା ହେଉଛି ଏମିତି, ଗୋଟେ କୁମ୍ଭାର ସିଏ ତାର ଜୀବନ ଚଳାଇବା ପାଇଁ ମାଟିକୁ ହାଣି, ମାଟିକୁ ପୋଡ଼ି, ସେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରେ ଏବଂ ତାକୁ ବଜାରରେ ବିକ୍ରି କରେ। ବିକ୍ରି କରି ତାର ଜୀବନ ନିର୍ବାହ କରେ। ତା ସ୍ତ୍ରୀ ସବୁବେଳେ ଦେଖେ। ବର୍ତ୍ତମାନ କୁମ୍ଭାର ସବୁ ବର୍ଷ ଗୋଟେ ସେ ଚିନ୍ତା କରେ, ଠିକ୍ ଏଇ ବୋଲବମ୍ ଟାଇମ୍ରେ, ଗୋଟେ ଅଲଗା ଟାଇମ୍ରେ ବି ମଧ୍ୟ ସେ ସବୁବେଳେ କ'ଣ ଚିନ୍ତା କରେ, ପୁରା ବାଗେଇକି ଚିଲମ ତିଆରି କରେ। ନା ଚିଲମ କ'ଣ ପାଇଁ ତିଆରି କରେ ନା ଚିଲମର ବହୁତ ବିକ୍ରି, ପୁରା ହେଉଛି ମନ ଖୁସି। ମାଟି ବି ତାର ମନେ, ମାଟି ବି କଥା କୁହେ, ମାଟି ବି ଭାବେ ଯାହା ହଉ ମୁଁ ଏତେ ବିକ୍ରି ହେବି, ଏତେ ଲୋକଙ୍କ ପାଖକୁ ଯିବି। ସେ ଭାବେ ଯେ ମୋ ଜୀବନଟା ସୁରୁଖୁରୁରେ ଯିବ। ତ ଥରେ ତା ସ୍ତ୍ରୀକୁ ଏମିତିଆ ଏକ ଗୋଟେ ଉତ୍ତମ ବୁଦ୍ଧି ମୁଣ୍ଡକୁ ଜୁଟିଲା, କହିଲା ଦେଖ, ଆମେ ଆଉ କରିବା ନାହିଁ, ଆମେ ଆଉ ଚିଲମଟା ତିଆରି କରିବା ନାହିଁ। କ'ଣ ପାଇଁ? ଆମ ଜୀବିକା କେମିତି ଆମେ ଚଳେଇବା? ନା କିଛି ନାହିଁ, ଭଗବାନ ଯାହା କରୁଛନ୍ତି କରନ୍ତୁ, ଯେତିକି ଅଛି ଆମେ ସେତିକିରେ ଚଳିବା। ଆମେ ୟା ପରେ ସୁରେଇ ତିଆରି କରିବା। ତମେ ସୁରେଇ ତିଆରି କରୁନ, ଚିଲମ କ'ଣ ପାଇଁ ତିଆରି କରୁଛ? ସେଠୁ ସେ ଚିନ୍ତା କଲା, ଶଳା ସୁରେଇଟାକୁ କିଏ ନବ? ଆଜିକାଲି ସୁରେଇଟାକୁ ତ କେହି ନେଉନାହାନ୍ତି। ଖରା ଦିନର କୌଣସି ସମୟରେ ବି ସୁରେଇର ଏତେ ମାହାତ୍ମ୍ୟ ନାହିଁ। ସେ ଖରା ଦିନରେ ମଧ୍ୟ ଚିଲମର ମାହାତ୍ମ୍ୟ ଅଧିକା। ତେଣୁ ଚିଲମ କଲେ ମୋ ଜୀବିକା ମୁଁ ଭଲରେ ଚଳିବି। ଏମିତି ହେବା ଭିତରେ ସ୍ତ୍ରୀଟି ସବୁବେଳେ କହେ, ତମ ପାଇଁ ପଇସା ହେଉଛି ସର୍ବସ୍ୱ, ତମେ କିନ୍ତୁ ଦିନେ ଚିନ୍ତା କରିବ ଯେ ଏଇଟାର ମାହାତ୍ମ୍ୟ କେତେ। ତ ସେଇଠୁ ଯାହା ହଉ ସେ ମଣିଷଟି ମଧ୍ୟ ନିଜେ ଚିନ୍ତା କରେ, କୁମ୍ଭାରଟି ନିଜେ ଚିନ୍ତା କରେ। ଏମିତି ଗୋଟେ ଥରେ ଚିନ୍ତା କରିକି ଭାବେ ଯେ ନା, ମୁଁ ଆଜିଠୁ ଏ ଚିଲମ କରିବା ଛାଡ଼ିଦେବି, ମୁଁ ଆଉ ଏ ମାଟି ପୋଡ଼ିବି ନାହିଁ, ମାଟି ପୋଡ଼ିକି ଆଉ ଏ ଜିନିଷଟି ଆଉ ମୁଁ ତିଆରି କରିବି ନାହିଁ, ସୁରେଇ ତିଆରି କରିବି, ୟା ପ୍ରତିବଦଳରେ ସୁରେଇ ତିଆରି କରିବି, ମୋର ଚିନ୍ତାଧାରାଟାକୁ ମୁଁ ପରିବର୍ତ୍ତନ କରିବି। ଜଣେ ସାର୍ଙ୍କ ସହିତ ଦେଖା ହୁଏ, ସେ ତାକୁ କହେ, ଆରେ ଭଲ କଥା, ତୁ ଗୋଟେ ମାନେ ଏଇଟା ଜନକଲ୍ୟାଣ ପାଇଁ ସୁରେଇଟା ଦରକାର ହେଉଛି, ଏଇଟା କ'ଣ ସମାଜକୁ ନଷ୍ଟ କରୁଛି, ତେଣୁକରି ତୁ ବୁଢ଼ା ଠିକ୍ ଚିନ୍ତା କରୁଛୁ। ତ ସିଏ ଯେତେବେଳେ ଚିନ୍ତା କଲା ଯେ ମୋ ବିଚାର ବଦଳିଗଲା, ମୁଁ ପରିବର୍ତ୍ତନ ହୋଇଗଲି, ତ ସେ ରାତି ଶୋଇଛି, ମାଟି ତାକୁ କଥା କହିଲା, ମାଟି ତାକୁ କହିଲା, ଆରେ ତୋର ବିଚାର ବଦଳିଗଲା, ମୋର ଜୀବନ ବଦଳିଗଲା। ନା କେମିତି? ନା ମୁଁ ସବୁଦିନ ମୋତେ ପୋଡ଼ି ଦେଉଥିଲୁ, ନିଜେ ପୋଡ଼ିକି ମୋତେ ତିଆରି କରୁଥିଲୁ, ତାପରେ ଲୋକମାନେ ମୋତେ ନିଆଁ ଦେଉଥିଲେ, ମୁଁ ନିଜେ ଜଳୁଥିଲି, ଅନ୍ୟକୁ ଜାଳୁଥିଲି, ଅନ୍ୟକୁ ମାରୁଥିଲି। କିନ୍ତୁ ଏବେ ମୁଁ ନିଜେ ଥଣ୍ଡା ରହିବି, ଅନ୍ୟକୁ ବି ଥଣ୍ଡା କରିବି। ତ ବୁଝିପାରୁଥିବେ ସାଙ୍ଗମାନେ, ତ ସୁରେଇରେ ଆମେ ଯେତେବେଳେ ଜଳ ରଖନ୍ତି ପିଲାମାନେ, ତ ସେଇଟା କ'ଣ ହୁଏ? ସେ ନିଜେ ଥଣ୍ଡା ରହେ, ଅନ୍ୟକୁ ଥଣ୍ଡା କରାଏ, ଏ ଆମକୁ ସମସ୍ତଙ୍କୁ ଆମ ତୃଷ୍ଣା ମେଣ୍ଟାଇଥାଏ। ତେଣୁକରି ଗୋଟେ ଛୋଟ ବିଚାର ମଧ୍ୟ ଆମ ଜୀବନକୁ ବଦଳାଇ ଦେଇପାରିବ। ତେଣୁ କୌଣସି ଜିନିଷ ଛୋଟ ନୁହଁ, ଆମେମାନେ ଏକ ଉନ୍ନତ ବିଚାରକୁ ଆପଣେଇବାକୁ ପଡ଼ିବ। ତ ପିଲାମାନେ, ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।